ହାଇ ଫ୍ରେଣ୍ଡସ୍, ଆମେ ଇହାଦେ ପହଞ୍ଚିଲୁନ ଭେଡ଼େନ। ଆଉ ମୁଇଁ ଘରୁନ କିଛି ବି ଭିଡ଼ିଓ ନା କରି, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହି ବି ନା ପାରିଲି ମୁଇଁ ମା ଘର୍ ବାହାରିଲିନ ବୋଲିକିରି। ବାକି ମୁଇଁ ଯାତ୍ରା ବଢ଼ଲା ଦିନ କି ଆଘର ଦିନ ଆସ୍ମିନ ଦେଖି ବୋଲି ଭାବୁଥିଲି। ଆଉ ଯାତ୍ରା ହେବାର୍ ଏଜ୍ ହେଇଗଲାନ, ଯେନ୍ଟାକି 7 ନମ୍ବର ଦିନ, ହଁ, 6 କି 7 ନମ୍ବର ଦିନ ତ ହେନ୍ତା ହେଇଗଲାନ। ଆଉ ମୋର୍ ଭଉଣୀ ଘରେ ଇହାଦେ ଆସୁଛନ୍, ତ ସେମାନେ ଫେର୍ ଫୋନ୍ କରିଥିଲେ, ମା ଘରେ ବି ବାରମ୍ବାର ଫୋନ୍ କରୁଛନ୍, ତ ସେଥିର୍ଲାଗି ବୋଲିକିରି ବାଧ୍ୟ ହେଇକିରି ଫେର୍ ଆଇବାର୍ ପଡ଼ଲା। ନା ତ ମୋର୍ ଆସବାର୍ ଏଇଥର ଯାତ୍ରା ଦେଖି ଦେଖି ନାଇଁ ବିଲକୁଲ ବି ଇଚ୍ଛା ନାଇନ ଯାତ୍ରା ହେତ୍କି ଦେଖବାର୍ କି। ଆଉ ଏଇଟା ଦେଖୁନ୍, ଆମେ କିନି ଯେନ୍ଟାକି ଭେଡ଼େନର ଯାତ୍ରା ଠାନ୍କି ପହଞ୍ଚିଲୁ, ସେଥିର୍ ଭିଡ଼ିଓ ଟିକେ ମୁଇଁ କରି ପକେଇଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ସବୁଆଡ଼େ ଲିଚୁ ଲାଇଟ୍ ଲାଗିଥିଲା ଆଉ ଭଲ୍ କରି ସଜା ହେଇଥିଲା। ଆଉ ଏଥର ନେଇକେ ଯେନ୍ ଅଲଗା ଥର, ମାନେ ବାକି ଥର ଯେନ୍ ସାଇଡ଼୍ରେ ହେସି, ଇଥର ଅଲଗା ଅଲଗା ସାଇଡ଼୍କେ ସବୁ ସାମାନ ମାନେ ବସିଛି। ଆଉ ଇଟା ଆମେ ଯେତେବେଲେ ପହଞ୍ଚିଲୁ କି ନାଇଁ, ନାସ୍ତା ପତ୍ର କରି ସାରିଥିଲୁନ। ମୁଇଁ ନାସ୍ତା ପତ୍ର କରବାର୍ କିଛି ଭିଡ଼ିଓ ନାଇଁ ଦେଇନ। ନାସ୍ତା ପତ୍ର କରିସାରିଲା ପରେ ନ ନାଇକେ ଏଇଟା ମା କାକାଟା ରନ୍ଧା ବଢ଼ା କରବା ଯେ କାଟୁଥିଲା, ଏଇଟା ପାତଲଘଣ୍ଟା ଆଉ କାଣା ଗୋଟେ ଏଇଟା କାଟୁଥିଲା। ଆଉ କିନି ଭଉଣୀ ଏଇଟା ପନିର ରାନ୍ଧବା ଯେ ସେ ସବୁ ଛନା ଛୁନି କରୁଛି। ତ ସିମଲା ମିର୍ଚା ପନିର ଏନ୍ତା କରି କରି ଛାନୁଛି। ପନିର ତରକାରୀ ହେବା ଆଉ ଡାଲି ଆଉ ଖଟା ହେବା, ସଲାଡ଼ ହେବା, ତ ଏସବୁ। ଆଉ ଆଇଲେ ନାଇକେ ଖାନା ପିନା ଆମେ କର୍ମୁ। ରନ୍ଧା ବଢ଼ାଟା କରି କରି ଦେଖି ଯିମୁ। ଆଇଲେ ସଲାଡ଼ ଟିକେ ବନାମୁ ଆଉ ଖାଇମୁ। ତ ମୁଇଁ ଦେଖାମି ଆପଣମାନଙ୍କୁ ଯାତ୍ରାର ଭିଡ଼ିଓ। ଆଉ ମୋର୍ ତ ଟୋଟାଲି ଆଇବାର୍ ଇଚ୍ଛା ନାଇଁ, ବାକି କିନି ଆପଣମାନେ ଜାଣିଥିବେ ମା ଘରେ ହେଲେ କେତେ ଖୁସିଟେ ଲାଗ୍ସି ଯେ ଭଲ୍ ଲାଗ୍ସି ଆଇବାର୍କେ। ଆଉ ସମସ୍ତଙ୍କର ସାଙ୍ଗେ ଯେନ୍ତା ହେଲେ ବି ସବୁବେଲେ ଶାଶୁ ଘରେ ରହୁଥିବ, 2 ଦିନର୍ ଲାଗି ହେଲେ ବି ନାଇଁ ବହୁତ ଖୁସି ଲାଗ୍ସି। ଆଉ ଦୁଇ ଭଉଣୀ ଆମେ ଏକେ ସାଙ୍ଗେ ଆସ୍ଲୁ। ମୋର୍ ଭଉଣୀ ଘରେ ଆଘନ ଟିକେ ପହଞ୍ଚି ଯାଇଥିଲେ ନ, ତ ମୋର୍ ଆଇଲା ବେଲେ ନାଇଁ ସେ ନାସ୍ତା ପତର କରୁଥିଲେ ଜଷ୍ଟ, ଆଉ ଆମେ ଫେର୍ ପଛେ ପହଞ୍ଚିଲୁ। ଆଉ ଆମର୍ ଆସୁନ୍ ଆସୁନ୍ ନାଇଁ ଟିକେ ଲେଟ୍ ହେଇଗଲା। ଆମେ ଘରୁ ନ ଆପଣମାନଙ୍କୁ ନା କହି କି ବାଟେ ବି ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇନ। ଆଉ ଫ୍ରେଣ୍ଡସ୍, ଆମେ ଇହାଦେ ଦେଖୁନ୍ ଘରୁ ବାହାରୁଛୁଁ ଦେଖି ଯିବାର୍ ଲାଗି। ଆଉ ଘରୁ ଏଇଟା ବାଟକି ନେଇଛୁ, ମୁଇଁ ବାଟର ଘରେ ଭିଡ଼ିଓ କରୁଛେଁ। ମା ଘରେ ସମସ୍ତେ ଆସୁଛନ୍, ବଡ଼ମା ଘରେ ସବୁ ବାଟକି ଗଲେନ। ଆରେ ଟିକେ ଦେଖ, ଇନ ମୋ ନାନୀର ପୁଅ, ମୋର୍ ଭଉଣୀ ସବ୍ ଠିଆ ହେଇଛନ୍। ଆଉ ମୁଇଁ ଯାଏସିଁ, ଫିର୍ ଆପଣମାନଙ୍କୁ ଦେଖାମି ମିନା ବଜାରର ଭିଡ଼ିଓ। ଆଉ ମା ଘରର ଯାତ୍ରା ତ ଆପଣମାନେ ଜାନିଥିବେ, ଆଉ ମା ଘର ହେଲେ କେତେ ଖୁସିଟେ ଲାଗ୍ସି ଯେ ବହୁତ ଖୁସି ଲାଗୁଛେ ମନଟା ବି। ମୁଁ ଯାଉଛେ, ଆପଣମାନଙ୍କୁ ଦେଖାମି, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ହଁ ଦେ, ମୋତେ ବୁରୋଟେ ଦେ। ତ ଫ୍ରେଣ୍ଡସ୍, ଆମେ ଦେଖୁନ୍ ମିନା ବଜାରକେ ପହଞ୍ଚି ଗଲୁନ। ଆଉ ଏଇଟା ମିନା ବଜାରକେ ଆମେ ପହଞ୍ଚିକରି ବୁଲା କିନ୍ଦ୍ରା କରୁଥିଲୁ, ସେତେବେଲେ ମୁଇଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ଯେତେବେଲେ ପହଞ୍ଚିଲୁ ନା ଆଜ୍ଞା, ଫାଷ୍ଟ ଗୋଟେ ଏଇଟା ମଲ୍ ବାଗିର ଦୁକାନଟେ ଲାଗିଥିଲା, ସୁପର ସେଲ୍ ଲେଖା ହେଇଛି ଦେଖୁନ୍। ଆଉ ଏଇନ ବହୁତ ପ୍ରକାରର ସାମାନ ଥିଲା, ବାଲ୍ଟି, ଏନ୍ତା ଡବା ଢକନା, ବହୁତ କିଛି ସାମାନ ପତର, ଯେନ୍ତା ପ୍ରକାରର ସାମାନ ନୁରବେ ହେନ୍ତା ପ୍ରକାରର। ତ ମଲ୍ ମାନଙ୍କୁ ଯେନ୍ତା ବିକା ହେସି ନାଇଁ କି ହେନ୍ତା। ଭିତରେ ଏଇଟା ଗୋଟେ କିନି ବଡ଼ ହଲ୍ଟେ ଅଛି। ଆଉ ହଲ୍ ଭିତରେ ନେଇକେ ସବୁଆଡ଼େ ଏମୁଡ଼ ସେମୁଡ଼ ଚଉତି ଚଉତି ସାମାନ ମାନେ ରଖା ହେଇଛି। ଯାହାକି ଯେନ୍ଟା ପସନ୍ଦ ସେ ବାଛିକରି ଆସ୍ବା ଆଉ କାଉଣ୍ଟରରେ ବିଲ୍ କରାବା ଆଉ ଧରିକରି ଆସ୍ବା। ତ ଇନୁ ବହୁତ ଭିଡ଼ ଥିଲେ। ଇନୁ ଆମେ ଯାଉଁ, କାଣା କାଣା ଯଦି ପସନ୍ଦ ଲାଗ୍ବା ନେଇକେ ଆନ୍ମା ବୋଲିକରି ଆମେ ଏଇଟା ଗଲୁ କି ଫାଷ୍ଟରୁ ଆମେ ଇନକେ ପହଞ୍ଚି ଗଲୁ। ତ ଦେଖୁନ୍, ଇନ ସାଇଡ଼୍ରେ ପହେଲା ଢୁକୁନ୍ ସାର୍ ଡବା ଡୁବି ଏନ୍ତା ସବୁ ଲାଗିଛି। ଆଉ ସବୁ ପ୍ରକାରର ସାମାନ ଥିଲା, ଡାଲା, ବୋତଲ, ଚାମଚ, ବହୁତ କିଛି ଜିନିଷ୍। ତ ଇନୁ ମୁଇଁ ନେଇକେ ବେଶୀ ତ କିଛି ନା ଆନି, ଦୁଇଟା ସାମାନ ଆନଲି। ବାବୁ ଲାଗି ଗୋଟେ ଟିଫିନ୍ଟେ ଆନଲି, ତ ସ୍କୁଲ ଯିବା ଏଥର ଟିଫିନ୍ ତାର୍ ଲାଗି ଗୋଟେ ଆନଲି, ଆଉ ମୁଇଁ ଗୋଟେ ମୋର୍ ଲାଗି ସୂତା ଡବାଟେ ଆନଲି। ତ ହେତ୍କି ଆନଲି। ଆଉ ବାକି ଇହାଦେ କିଛି ମୋର୍ ହେନ୍ତା କିଛି ବି ଘିନବାର୍ ନାଇଁନ। ଆଉ ସୋଚ୍ ସୋଚ୍କି ଏନ୍ତା ବି ଯେନ୍କେ ଯିବ ନାଇକେ ଇଚ୍ଛା ହେଇଯାଏସି ଘିନବାର୍କେ। ଆଉ ଏଇଟା ଆମେ ସେନ ବାହାରି କରି ଆସ୍ଲୁ। ଆଉ ଫେର୍ ଏଇଟା ମିନା ବଜାର ଭିତରେ ଥିଲୁ। ତ କାଣା କାଣା ଖାନା ପିନା, ଯେନ୍ଟାକି ଗୁପଚୁପ୍ ବେଶୀ କରି ଆମେ ଦେଖି ଯାଉଛୁଁ ଯେତେବେଲେ ବି ନାଇକେ ଆମେ ଗୁପଚୁପ୍ ଆର୍ ଆଇସ୍କ୍ରିମ୍ ଖାଇବାରଟା, ସେଇ ସବୁ ଜିନିଷ୍ ମାନେ କିନି ସବୁବେଲେ ଖାନା ପିନା ହଉଛି। ତ ଏଇଟା ମିନା ବଜାରର ଆମେ ଭିତରକେ ଢୁକିକରି ରେହେଟି ପାଖ୍କେ ଯାଇଥିଲୁ। ଦେଖୁନ୍, ରେହେଟି ବସ୍ମା ବୋଲି। ଆଉ ବଡ଼ ରେହେଟିରେ କେତେ ଉପରେ ଯେନ୍ ଲୋକ୍ ବସୁଛନ୍, ଦେଖୁନ୍ କେନ୍ତା କାଗଜ ଉଡ଼ଉଛନ୍ ଯେ, ତ ପୁରା ସେ ଫଟକାର ସେ ଯେନ୍ତା ଛିଚିଡ଼ସି ହେନ୍ତା ବାଗିର୍ ଦିଶୁଛି। ତ ଆମେ ବି ରେହେଟି ଦୁଲବାର୍ ଅଛି, ବସ୍ମୁ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ବାକି ଏଥର ନାଇଁ ଆମର୍ ଇନ ସାମାନ ପତର ସବୁ ଅଲଗା ସାଇଡ଼୍ରେ ବସିଛି। ଆଘ ଯେନ୍ ଫାଲେ ବସୁଥିଲା ନାଇଁ ସେ ଫାଲେ ନାଇଁ ବସି, ଏଥର ଅଲଗା ଫାଲେ ନ ବସିଛି। ଗାଁକେ ଢୁକତେନ୍ ସାର୍ କିନି ମୀନା ବଜାରଟା ଲାଗିଛି। ଆଉ ସବୁ ପ୍ରକାରର ଜିନିଷ୍ ଆସିଥିଲା ଆଉ କିନି ଭଲ୍ ବି ଲାଗୁଥିଲା।
ଏ ଦେ ଉଡ଼ିଲେ ହେ ଦେ। ରେ ବୁଆ, କାଇଁ ଗଲେ ରେ? ଶିବ ତ ବହୁତ ରେଡି ବସନ୍ ରେ। କାଇଁ ଗଲେ ସେ ଦିଲ ଗୋ?
ବୋଲା ନାଇଁ କରୁ।
ହଁ ବୋ, ଇଆଡ଼େ ସ୍ଲୋ କରବା ଇନ୍ଦ୍ରାବା।
ଇଆଡ଼େ ଉପରେ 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 ଡର ଲାବା, ଡର ଲାବା, ଡର ଲାବା।
ଆଉ ଇନ ଦେଖୁନ୍, ଆମେ ବସିଛୁ ଅକ୍ଟୋପସ୍। ବସିଥିଲୁ, ବାବୁ ଘରେ ସମସ୍ତେ ଥିଲେ ତଲେ। ତ ଇନୁ ମୁଇଁ କିନି ଭିଡ଼ିଓ କରିଦେଇଛେ ଆପଣମାନଙ୍କୁ। ଦେଖୁନ୍, ଆମେ ଝୁନ୍ ମାରିକରି ଅକ୍ଟୋପସ୍ ଉପରେ ଆମେ ବସିଛୁଁ ଆଉ ରେହେଟି ଦୁଲୁଥିଲୁ। ଏଇଟା ମା ଘରେ ଛୁଆକେ ଧରିଛନ୍ ଆଉ ଇନ ସମସ୍ତେ ଅଛନ୍। ତ ଏଇଟା ଆମେ କିନି ରେହେଟି ଦୁଲୁଥିଲୁ। ଆଉ ଏଇଟା ସ୍ଲୋ ନେ କିନ୍ଦ୍ରାସି ଗାଁ ଯେତେବେଲେ ସମସ୍ତଙ୍କୁ ବସଉଥିସି, ତ ସେଇ ଟାଇମ୍ର ଭିଡ଼ିଓ ସ୍ଲୋ କିନ୍ଦ୍ରାଲା ବେଲେ ମୁଇଁ ନେଇକେ ଭିଡ଼ିଓ ଟିକେ କରି ପକେଇଥିଲି ଚାରିଆଡ଼ର। ଆଉ ସ୍ପିଡ଼ କିନ୍ଦ୍ରାଲା ବେଲେ ତ ଭିଡ଼ିଓ କାଣା କରିବେ, ମୋବାଇଲଟା ପଡ଼ିଯିବା। ଆଉ ବଡ଼ ରେହେଟି କେତେ ସୁନ୍ଦର ଲାଗୁଛେ ଦେଖୁନ୍, ସବୁଆଡ଼େ ଲାଇଟ୍ ଜଲୁଛେ ଆଉ ଭଲ୍ ଲାଗ୍ସି ରେହେଟି ତୁଲବାର୍ ଲାଗି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରି କରି ବତାବେ, ଭଲ୍ ଲାଗ୍ସି କି ନାଇଁ ଯେ। ବାକି ମତେ ତ ନାଇଁ ଆଜ୍ଞା ବହୁତ ଭଲ୍ ଲାଗ୍ସି। ଆଉ ଇନ ଦେଖୁନ୍, ପେକ୍ ଥିଲେ କୁହନ୍ ତ କିନି ଏଇଟା ଗୁଟେ ଯୁଡ଼େ କାଁ ହେଲା ଯେ ନା ବସଉଥାଇ, ସେଟା ଖାଲି ଛାଡ଼ି ଦେଉଥିଲା। ବାକି ସବୁ ଆଡ଼େ ଫୁଲ୍ ଫୁଲ୍ ବସଉଥିଲା। ତ ଇନୁ ଆମେ ହଜବେଣ୍ଡ ସାଙ୍ଗେ ଦୁଇ ଲୋକ ବସିଛୁ, ଆଉ ମୋର୍ ଭଉଣୀ ଘରେ ଦୁଇ ଲୋକ ବସିଛନ୍। ତ ଡେଲି ଆମର ରେହେଟି ବସା ଏକା। ତାର୍ପରେ ଆମେ ଗଲୁ ଏଇଟା ଟ୍ରେନ୍ ନିକେ ବସି। ତ ଟ୍ରେନ୍ ବି ଇନ ଦେଖୁନ୍, ଏଇଟା ନାନୀ ଘର, ସେ ମୋର୍ ନାନୀ ଝି ଆର୍ ମୋର୍ ନାନୀ ପୁଅ କରି ଆଘେ ବସିଛନ୍। ଏଇଟା ବଡ଼ମା, ମୁଇଁ, ହଜବେଣ୍ଡ, ମୋର୍ ଭଉଣୀ, ଏନ୍ତା କରି କରି ଆମେ ସମସ୍ତେ ପଛକେ ପଛ ବସିଛୁଁ। ତ ଟ୍ରେନ୍ ବି ଭଲ୍ ଲାଗ୍ସି। ଛୁଆ କିନ୍ଦ୍ରା ରେହେଟିଆ କୁହନ୍ ତ ଛୁଆମାନଙ୍କର ସଉକର ଲାଗି ଏଇଟା ଆମେ ଫେର୍ ବସିଗଲୁ ଟ୍ରେନ୍ ନିକେ। ଆଉ ଆପଣମାନେ ରେହେଟି ବସଲେ କିନା ଯାତ୍ରା ଦେଖି ଆଇସନ୍ କିନା ସେଟା ବି ବତାବେ। ଆଉ ନାଇଁ ଯଦି ଆସିନି ପହଞ୍ଚିବେ, ଯାତ୍ରା ଦେଖି ଆସିବେ। କାଲିକା ହେଉଛି ଶେଷ ଦିନ, ଛୁଟି ଦିନ। ଆଉ ଯାତ୍ରାଟା ବଢ଼ୁଛି, ସକାଳୁ ହେସି ରାତ ତକର ଯାତ୍ରା। ତ ଜରୁର ଆସିବେ ଆପଣମାନେ ବି ସମସ୍ତେ ଦେଖି, ଯିଏ ଯିଏ ନୁହେଁ ଆସନ୍। ଆଉ ଦେଖୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଏ ଦେଖ ଜ୍ୟୋତି।
ଜଲ୍ଦି।
ମାମୁନା ନେଇ ଇଟା କରିଦେ, ମାମୁନା ନେଇ ଛାଡ଼େ ଇ ପାଲଟା ଇ ପାଲଟା।
ଏ ବନ୍ଦ ନା କର, ଦେ ସ୍ଲୋ କରିଦେଲା ରେ ବୁଆ। ଡର ଲାଗୁଛି, ଏ ଡର ଲାଗୁଛି।
ଏବେ ନା ପଲଉଥିଲା ନା ଥରେ କି ବସଲେ ଭଲ ଲାଗୁଛି। ହେଲା।